ଜଗନ୍ନାଥପୁର ନାମକ ଗୋଟିଏ ଗାଁଟେ ଥିଲା। ସେହି ଗ୍ରାମରେ ଜାଳେଣି ପାଇଁ ଏବେ ମଧ୍ୟ କାଠ ବ୍ୟବହାର କରୁ। ଦିନକର କଥା, ରାଜା, ରାଜୁ, ରାମୁ ତିନିଜଣ ସାଙ୍ଗ ବଣକୁ କାଠ ଆଣିବା ପାଇଁ ଯାଇଥିଲେ। ଜଙ୍ଗଲରେ ପହଞ୍ଚି ରାଜୁ କହିଲା,
ଆରେ ଭାଇ, ଆଜି ଡେରି ହୋଇଗଲାଣି, ଜଲଦି କାଠ ଆଣିବା ପାଇଁ ପଡ଼ିବ। ହଁ ଭାଇ, ତୁମେ ଠିକ୍ କହିଲ।
ଏହାପରେ ରାମୁ କାଠ ହାଣିବାରେ ଲାଗି ପଡ଼ିଲା। କିଛି ସମୟ ପରେ ରାଜୁ ଏବଂ ରାଜା ଆସି କହିଲେ,
କିରେ ରାମୁ, କାଠ ହଣା ସରିଲା ନା ଆଉ କାମ ସାରେ ଘରକୁ ଯିବାରେ ଡେରି ହେଇଯିବ।
ଠିକ ଅଛି ଭାଇ, ଆଉ
କାଠ ହଣା ସରିବା ପରେ ରାମୁ ସବୁ କାଠକୁ ଶଗଡ଼ ସାହାଯ୍ୟରେ ଗାଁ ଆଡ଼କୁ ଆଗେଇ ଚାଲିଲା। ରାଜା ଏବଂ ରାଜୁ ଶଗଡ଼ ପଛେ ପଛେ ଚାଲୁଥିଲେ। ଦେଖୁ ଦେଖୁ ସେମାନେ ଗାଁ ମୁଣ୍ଡରେ ଥିବା ବରଗଛ ପାଖରେ ପହଞ୍ଚିଲେ। ରାମୁ ତ ଆଗରେ ଚାଲିଗଲା। କିଛି ସମୟ ପରେ ରାଜୁ ଏବଂ ରାଜା ସେଠାକୁ ଆସି ପହଞ୍ଚିଲେ। ସେମାନଙ୍କୁ ଦେଖି ତିନି ମୁଣ୍ଡିଆ ଡାହାଣୀ ଆସିଲା। ଡାହାଣୀକୁ ଦେଖି ସେମାନେ ଡରିଯାଇ ସେଠି ବସି ପଡ଼ିଲେ। ଏହାପରେ ଡାହାଣୀ କହିଲା,
ମୁଁ ବହୁତ ଦିନ ହେଲା ମଣିଷ ମାଂସ ଖାଇନି, ଆଜି ମଣିଷ ମାଂସ ଖାଇବାକୁ ମତେ ମିଳିବ।
ଏ ଡାହାଣୀ, ତୁମେ ଆମକୁ ଛାଡ଼ିଦିଅ, ଆମେ ତୁମର କି ଦୋଷ କରିଛୁ?
ଛାଡ଼ିଦେବି ମୁଁ? ବହୁତ ଦିନ ହେଲା ମଣିଷ ମାଂସ ଖାଇନି, ତୁମେ ଦୁଇ ଜଣକୁ ମୁଁ ମାରିକି ଖାଇବି।
ଡାହାଣୀ କଥା ଶୁଣି ସେ ଦୁଇ ଜଣ ତାଙ୍କର ଚେତା ହରାଇ ବସିଲେ। ଏହାପରେ ସେ ଡାହାଣୀ ସେ ଦୁଇ ଜଣଙ୍କୁ ତାର ଶକ୍ତି ସାହାଯ୍ୟରେ ନେଇଗଲା। କିଛି ସମୟ ପରେ ରାମୁ କାଠକୁ ନେଇ ତା ଘର ଆଗରେ ପହଞ୍ଚିଲା। ରାଜୁ ଆଉ ରାଜା ନ ଆସିଥିବାରୁ ସେ କାଠକୁ ତଳକୁ ବାହାର କରି ନିଜ ଘରକୁ ଯାଇ ବିଶ୍ରାମ କଲା। ସେହିଦିନଠାରୁ ସେ ବାଟ ଦେଇ ଯିଏ ବି ଯାଉଥିଲା, ସେ ପିଶାଚୁଣୀ ତାକୁ ତାର ଶିକାର କରି ନେଉଥିଲା। ଦିନକର କଥା, ସେହି ଗ୍ରାମର ସାଧୁବାବା ପୂଜା କରିବା ପାଇଁ ଗାଁ ବାହାରକୁ ଯାଇଥିଲେ। ଫେରିଲା ବେଳେ ରାତ୍ର ହୋଇଯାଇଥିଲା। ସେ ଯେତେବେଳେ ବରଗଛ ପାଖରେ ପହଞ୍ଚିଲେ, ସେ ପିଶାଚୁଣୀ ପୁଣି ସାଧୁକୁ ଦେଖି ମାରିବା ପାଇଁ ଆସିଲା।
ଏ ସାଧୁ, ମୁଁ ଆଜି ତତେ ମାରିକି ଖାଇବି।
କଣ କହିଲୁ ମୂର୍ଖ ପିଶାଚୁଣୀ, ତୁ ମତେ ମାରିକି ଖାଇବୁ?
ଏହାପରେ ସାଧୁବାବୁ ତାଙ୍କର କିଛି ମନ୍ତ୍ର ସାହାଯ୍ୟରେ ସେ ପିଶାଚୁଣୀକୁ ବନ୍ଦୀ କରିବା ପାଇଁ ଚେଷ୍ଟା କଲେ।
ହେଲେ ସେ ପିଶାଚୁଣୀ ସେଠୁ ଖସି ଚାଲିଗଲା।
ତା ପରଦିନ ଗାଁ ଲୋକେ ସବୁ କଥା ହୋଇ ପିଶାଚୁଣୀକୁ ବନ୍ଦୀ କରିବା ପାଇଁ ଯଜ୍ଞର ଆୟୋଜନ କଲେ। ସେହିଦିନ ରାତିରେ ଯଜ୍ଞ ଆରମ୍ଭ ହେଲା। ସାଧୁମାନେ ମନ୍ତ୍ର ଶକ୍ତି ଦ୍ୱାରା ସେ ପିଶାଚୁଣୀକୁ ଡାକିଲେ। ତାପରେ ସେ ପିଶାଚୁଣୀ ଆସିଲା। ସେ ପିଶାଚୁଣୀ ଆସିଲା ପରେ ସାଧୁବାବା ପଚାରିଲେ,
ତୁ କଣ ପାଇଁ ଏ ଗାଁ ଲୋକଙ୍କର ଜୀବନ ନେଉଛୁ?
ମୁଁ ବହୁତ ଦିନ ହେଲା ଭୋକରେ ଅଛି, ମୁଁ ଏ ଗାଁ ଲୋକମାନଙ୍କୁ ଜଣ ଜଣ କରି ମାରିକି ଖାଇବି।
ଏ କଥା ଶୁଣି ସାଧୁବାବା ରାଗିଯାଇ ପିଶାଚୁଣୀକି ଭସ୍ମ କରିଦେଲେ।
ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଲାଇକ୍ ବଟନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।